ପିଲାମାନେ, ଆମେ ଦେଖିଦେବା ସେଟ୍ ଯେଉଁଟାକି VST, very similar test 7କୁ। ଓକେ, ସମସ୍ତଙ୍କୁ ସ୍ୱାଗତ। ମାଇ CHS class ସମସ୍ତଙ୍କୁ welcome କରୁଛି। ପ୍ରଥମ ପ୍ରଶ୍ନ ଏଇଠି। ପ୍ରଥମ ପ୍ରଶ୍ନ ହେଉଛି, who insisted that his performers were members of master race? Who insisted ମାନେ କିଏ ବାରମ୍ବାର ଇନସିଷ୍ଟ କରୁଥିଲେ, ବାରମ୍ବାର କହୁଥିଲେ ଯେ ତାଙ୍କ ପରଫର୍ମାନ୍ସ ବା ଖେଳାଳିମାନେ ଏଇ ମେମ୍ବର ମାଷ୍ଟର ଅଫ୍ ମାଷ୍ଟର ରେସ୍ର ମେମ୍ବର, ମାନେ ମାଷ୍ଟର ଜାତିର ମେମ୍ବର ମାନେ ସୁପରିୟର ଜାତିର ମେମ୍ବର ବୋଲି କହୁଥିଲେ? ସେ ହେଉଛନ୍ତି ଆଡଲ୍ଫ ହିଟଲର। ନେକ୍ସଟ ପ୍ରଶ୍ନ, who was the Der Führer? ଡର ଫରର କିଏ? ତ ଡର ଫରର ତୁମେ ଜାଣିଛ, ଜର୍ମାନୀରେ ଫରହାର ଫରହାର କହୁଥିଲେ କାହା ପାଇଁ ନା ଆଡଲ୍ଫ ହିଟଲରଙ୍କ ପାଇଁ। ନେକ୍ସଟ ପ୍ରଶ୍ନ, the slow learners were learned dash at Harrow School. ତ ହ୍ୟାରୋ ସ୍କୁଲରେ ସ୍ଲୋ ଲର୍ଣ୍ଣର ମାନେ ତ କ'ଣ ପଢ଼ୁଥିଲେ? ୱେର୍ ଲର୍ଣ୍ଣ, କ'ଣ ଶିଖୁଥିଲେ? ତ ସ୍ଲୋ ଲର୍ଣ୍ଣର ମାନେ ସେମାନେ ଇଂରାଜୀ ଶିଖୁଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, which school possessed the biggest swimming bath? କେଉଁ ସ୍କୁଲର ଗୋଟେ ବିଗେଷ୍ଟ, ସବୁଠାରୁ ବଡ଼ ସୁଇମିଂ ବାଥ୍ ଥିଲା? କେଉଁ ସ୍କୁଲର? ହ୍ୟାରୋ ସ୍କୁଲର, ନାଇଁ ନା, ଯେଉଁ ସ୍କୁଲରେ କି ଅଥର ପଢ଼ିଲେ। The writer stayed with his grandmother because, writer ବା ଲେଖକ, ଷ୍ଟେଡ୍ ମାନେ ରହିଲେ। କାହିଁକି ରହିଲେ ଗ୍ରାଣ୍ଡ ମଦରଙ୍କ ସାଙ୍ଗରେ? କାହିଁକି, କାରଣ କ'ଣ? ଉତ୍ତର ହେଉଛି କାହିଁକି ନା his parents went to live in the city. ତାଙ୍କ ପ୍ୟାରେଣ୍ଟସ୍, ତାଙ୍କ ବାପା ମା ସହରକୁ ଗଲେ ରହିବା ପାଇଁ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, they flew away quietly. They flew away, they, ସେମାନେ ଉଡ଼ିଗଲେ। They flew away quietly, ଶାନ୍ତରେ, ଶାନ୍ତିରେ ଉଡ଼ିଗଲେ। Who are they here? କେଉଁମାନେ ସେମାନେ? ସେମାନେ ହେଉଛନ୍ତି ସ୍ପାରୋଜ୍, ଓକେ, ଘର ଚଟିଆ ମାନେ। ଗ୍ରାଣ୍ଡ ମଦରଙ୍କର ମୃତ୍ୟୁରେ ସେମାନେ ଶାନ୍ତି ଅନୁଭବ କରି ଉଡ଼ିଗଲେ, ଶାନ୍ତ ହୋଇ ଉଡ଼ିଗଲେ, ଶାନ୍ତ ହୋଇ ଉଡ଼ିଗଲେ। ନେକ୍ସଟ ପ୍ରଶ୍ନ, କିଛି ଟିକେ ବି କିଚିରି ମିଚିରି କଲେ ନାହିଁ। Something must be eating you, something must be eating you. Okay, who said this? କିଏ କହିଲା ଯେ କିଛି ତ ଗୋଟେ ତମକୁ ଖାଇ ଯାଉଛି ଭିତରେ ଭିତରେ? ସିଏ ଲୋଜ ଲଙ୍ଗ କହିଲେ। କାହାକୁ? ଜେସେ ଓୱେନ୍ସକୁ କହିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, question number 8, who was feeling a little hot under the collar? କିଏ ନିଜେ ଫିଲ୍ କଲେ, ଅନୁଭବ କଲେ, ଟିକେ ଉଷ୍ମତା ଅନୁଭବ କଲେ? ସେ ହେଉଛନ୍ତି ଜେସେ ଓୱେନ୍ସ। ନେକ୍ସଟ ପ୍ରଶ୍ନ ଦେଖିବା, who were taught only English? କେଉଁମାନେ ଓନ୍ଲି ଇଂଲିଶ, କେବଳ ଇଂଲିଶ ପଢ଼ୁଥିଲେ କେଉଁମାନେ ନା ଉତ୍ତର ହେଉଛି ସ୍ଲୋ ଲର୍ଣ୍ଣର୍ସ ମାନେ। ଓକେ, ନେକ୍ସଟ ପ୍ରଶ୍ନ, what is Monte Carlo? Monte Carlo ମାନେ କ'ଣ? ମଣ୍ଟେ କାର୍ଲୋ ମାନେ, ମଣ୍ଟେ କାର୍ଲୋ ଗୋଟିଏ କ'ଣ ନା ଗୋଟିଏ ଫ୍ରେଞ୍ଚ ସିଟି, ଗୋଟିଏ ଫ୍ରାନ୍ସ ଦେଶର ସିଟି ବା ଟାଉନ୍, ସହରକୁ ମଣ୍ଟେ କାର୍ଲୋ କୁହାଯାଏ। The poet was wandering by, the poet was wandering by dash. Okay, the poet was wandering, wandering ମାନେ କ'ଣ ନା ଏଣେ ତେଣେ ବୁଲୁଥିଲେ, ବାଇ ଲେକ୍ ସାଇଡ୍। ସେଇଥିପାଇଁ ତ ହ୍ରଦ କୂଳରେ କେତେ ଗୁଡ଼ିଏ ଡାଫୋଡିଲ୍ ଦେଖିଲେ ରେ। ତେଣୁ ଏଣେ ତେଣେ ବୁଲୁଥିଲେ, ସେ ହ୍ରଦ ସାଇଡ଼୍ରେ ବୁଲୁଥିଲେ। ନେକ୍ସଟ ପ୍ରଶ୍ନ, who were dancing? କେଉଁମାନେ ନାଚୁଥିଲେ? Who were dancing ନା ଡାଫୋଡିଲ୍ସ ମାନେ ନା waves, the girls, both A and B. Answer ହେବ ବୋଥ୍ ଏ ଆଣ୍ଡ ବି। ଡାଫୋଡିଲ୍ ମାନେ ନାଚୁଥିଲେ ଆଉ ୱେଭ୍ସ ମାନେ ନାଚୁଥିଲେ। ତ answer is both A and B. Who was weary night and day? କିଏ ଥକି ଯାଇଥିଲେ? ୱେରି ମାନେ ଥକି ଯାଇଥିଲେ, ଦିନ ରାତି ବହୁତ ପରିଶ୍ରମ କରିକି ଥକି ଯାଇଥିଲେ। କିଏ? ସେ ହେଉଛନ୍ତି Peter Gilligan. Who turned and died as merry as a bird? କିଏ ମୃତ୍ୟୁବରଣ କଲେ? ଓକେ, କିଏ ମୃତ୍ୟୁବରଣ କଲେ? ଏଜ୍ ମେରି, ଖୁସିରେ ମୃତ୍ୟୁବରଣ କଲେ, ଗୋଟିଏ ପକ୍ଷୀ ଭଳିଆ ଖୁସିରେ ମୃତ୍ୟୁବରଣ କଲେ। ସେ ହେଉଛନ୍ତି ଦ ସିକ୍, କିଏ? The sick man. The sick man who turned and died as merry as a bird, the sick man.
Turned and died as merry as a bird. Okay, what is fleeting? କ'ଣ ଚାଲି ଯାଉଛି? What is fleeting? The time is fleeting. The time is fleeting. Next ପ୍ରଶ୍ନ, we should act in dash. We should act in dash. We should act in present. ଆମେ ଏଇ ପ୍ରେଜେଣ୍ଟରେ କାମ କରିବାର ଅଛି। Action, action, action. ତେଣୁ କବି କହିଛନ୍ତି, we should act, ଆମେ କାମ କରିବାର ଅଛି ପ୍ରେଜେଣ୍ଟରେ, no past, no future. Okay, who were dancing in the breeze? କେଉଁମାନେ ଏଇ ବ୍ରିଜ୍ରେ ପବନ ସହିତ ସେମାନେ ନାଚୁଛନ୍ତି? କେଉଁମାନେ ନା ଡାଫୋଡିଲ୍ସ ମାନେ ନାଚୁଛନ୍ତି। ନେକ୍ସଟ ପ୍ରଶ୍ନ, They flash upon the inward eye. They flash upon, ସେମାନେ ବାରମ୍ବାର ବାରମ୍ବାର ଫ୍ଲାସ୍ ହେଉଛନ୍ତି, ଆସୁଛନ୍ତି ଇନୱାର୍ଡ଼ ଆଇରେ, ମନ ଆଇନାରେ ତାଙ୍କର। କାହାର ନା ମନ ଆଇନାରେ। What do they refer? ଦେ ମାନେ କେଉଁମାନେ? ଦେ ମାନେ ହେଉଛନ୍ତି କିଏ ନା ସେ ଡାଫୋଡିଲ୍ସ ମାନେ କବିଙ୍କର ମନ ଆଇନାରେ ନାଚି ଯାଉଛନ୍ତି ରେ। Who has planets in his care? କାହାର ଯତ୍ନରେ ଏ ଗ୍ରହ ଗୁଡ଼ିକ ଅଛନ୍ତି, ପ୍ଲାନେଟ୍ ମାନେ ଅଛନ୍ତି? ତ କାହାର ମାନେ ଯତ୍ନରେ ନା ଗଡ଼ଙ୍କର ଯତ୍ନରେ, ଭଗବାନଙ୍କ ଯତ୍ନରେ। What is real and earnest according to the poet? Poet କ'ଣକୁ, କେଉଁଟାକୁ କହିଛନ୍ତି ଯେ ରିଏଲ୍, ସତ୍ୟ ଆଉ ଅର୍ନେଷ୍ଟ ମାନେ ସିରିୟସ୍ ବୋଲି କହିଛନ୍ତି? ତ ଉତ୍ତର କ'ଣ ହେବ ନା life. Life is real, life is earnest. Next ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଦେଖ, ଷ୍ଟୋରିରୁ ଆସିବ ପ୍ରଶ୍ନ। A, what was the visiting fees of Doctor Raman? Doctor ରମଣଙ୍କର visiting fees କେତେ ଥିଲା ନା ଡକ୍ଟର ରମଣଙ୍କର ଭିଜିଟିଂ ଫିସ୍ ଥିଲା 25 ରୁପିଜ୍। ଏଇଟା କ'ଣ ହେବ? 25 ରୁପିଜ୍। ନେକ୍ସଟ ପ୍ରଶ୍ନ, who was put into dilemma? କିଏ ଡିଲେମାରେ ପଡ଼ିଗଲେ? ନାହିଁ, ଗୋଟେ ଦ୍ୱନ୍ଦ୍ୱ। ଡିଲେମା ମାନେ କ'ଣ? ଦ୍ୱନ୍ଦ୍ୱରେ ପଡ଼ିଗଲେ ରେ, ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। Okay, who was put into dilemma? ସେ ହେଉଛନ୍ତି ମିସ୍ ଡକ୍ଟର ରମଣ। ଡକ୍ଟର ରମଣ ଡିଲେମାରେ ପଡ଼ିଗଲେ, କ'ଣ କରିବେ? ନେକ୍ସଟ ପ୍ରଶ୍ନ, who were referred as the wolves? କେଉଁମାନଙ୍କୁ ଉଲ୍ଫସ୍, ଗଧିଆ ବୋଲି କୁହାଯାଉଛି? କେଉଁମାନଙ୍କୁ ସେ ଗାଳି ଦେଇଛନ୍ତି ଗଧିଆ କହିକିରି? ସେ ମିଷ୍ଟର ଗୋପାଳ ଗାଳି ଦେଇଛନ୍ତି। କିଏ ନା ଉତ୍ତର ହେଉଛି ସେ ସୁବିଆ ଆଣ୍ଡ his gangs. Show Subia ଏବଂ ତାର ଗ୍ୟାଙ୍ଗକୁ କ'ଣ ଉଲ୍ଫସ୍ ବୋଲି ଗାଳି ଦିଆହେଇଛି। Mister Gopal had not called in Doctor Raman for dash months. କେତେ ଦିନ ହେଲା ମିଷ୍ଟର ଗୋପାଳ ଡକ୍ଟର ରମଣକୁ ଭିଜିଟ୍ କରିନଥିଲେ? ଡକ୍ଟର ରମଣକୁ ଭିଜିଟ୍ କରିନଥିଲେ ଓଭର 3 ମନ୍ଥସ୍। 3 ମାସ ହେଲା ସେ ଭିଜିଟ୍ କରିନଥିଲେ, ଭ୍ରମଣ କରିନଥିଲେ, ଦେଖା କରିନଥିଲେ। At last the big day came. ଶେଷରେ ସେ ବଡ଼ ଦିନ ଆସିଲା। What does the big day refer to? Big day ମାନେ କ'ଣ? ଦ ବିଗ୍ ଡେ ମାନେ the day of arrival of minister. ଏ ଯେଉଁ ମିନିଷ୍ଟର ବାବୁ ବୀର କିଶୋର ଆସିବେ, ସେଇ ଦିନଟା ଆସିଗଲା। Who said mysterious? Mysterious ବୋଲି କିଏ କହିଲେ? କିଏ ନା ସେ ପିଏ ଅଫ୍ the minister, ମିନିଷ୍ଟରଙ୍କର personal assistant. PA ମାନେ ପର୍ସନାଲ ଆସିଷ୍ଟାଣ୍ଟ ମାନେ କହିଲେ। ନେକ୍ସଟ ପ୍ରଶ୍ନ, when the patient was on his last legs. When the patient was on his last legs, what does last legs means? ଯେତେବେଳେ ଏଇ ରୋଗୀମାନେ ଶେଷ ଗୋଡ଼ରେ ରହୁଥିଲେ, ମାନେ ଏଇ ଲାଷ୍ଟ ଲେଗ୍ସ ମାନେ କ'ଣ? ଲାଷ୍ଟ ଲେଗ୍ ମାନେ ଏଠି weak and likely to collapse. ଯେତେବେଳେ ଏଇ ଯେଉଁ ରୋଗୀମାନେ ଦୁର୍ବଳ ହେଇଯାଇଥିଲେ ଏବଂ ଦୁର୍ବଳ ହେଇକରି କ'ଣ ମରିବା ଉପରେ, ସେତେବେଳେ ଆସୁଥିଲେ କାହା ପାଖକୁ? ଡକ୍ଟର ରମଣ ପାଖକୁ। ନେକ୍ସଟ ପ୍ରଶ୍ନ H, your husband will live to be 90. ତମ ହଜବେଣ୍ଡ, ତମର ସ୍ୱାମୀ 90 ବର୍ଷ ବଞ୍ଚିବ। Who said this? କିଏ କହିଲା? ଏଟା ଡକ୍ଟର ରମଣ କହିଲେ, ସେ ଗୋପାଳଙ୍କର ସାଙ୍ଗ କହିଲେ। ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲେ? ନେକ୍ସଟ ପ୍ରଶ୍ନ, who was the friend of Steve Jobs? Steve ଜବ୍ସଙ୍କର friend କିଏ ଥିଲେ? Who was the friend of Steve Jobs, ଯିଏକି ଆପେଲ କମ୍ପାନୀ ତିଆରି କରିଥିଲେ ଦୁଇ ଜଣ ମିଶିକିରି? ଉତ୍ତର ହେଉଛି ଉଜ୍, ମାନେ ପିଲାଦିନର ଫ୍ରେଣ୍ଡ ହେଉଛି ଉଜ୍। ନେକ୍ସଟ ପ୍ରଶ୍ନ, which college was giving the best calligraphy instruction?
The best calligraphy instruction. Calligraphy ମାନେ କ'ଣ? The beautiful hand writing. ତ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂର ଯେଉଁ ଲେସନ୍ଟା the best calligraphy instruction କେଉଁ କଲେଜ ଦେଇଥିଲା? ସେ ହେଉଛି ରିଡ୍ କଲେଜ। ଠିକ୍ ଅଛି। ତେଣୁ ପିଲାମାନେ, 30ଟି ପ୍ରଶ୍ନ ମୁଁ ଆଲୋଚନା କଲି। 30ଟିରୁ କେତେ କ'ଣ ରହିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ବହୁତ ବହୁତ ଧନ୍ୟବାଦ। Thank you very much. Next ଭିଡ଼ିଓକୁ ୱେଟ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।